Hi friends, good morning, ଜୟ ଜଗନ୍ନାଥ। ମୋ ମୁହଁ ପୁରା ଫୁଲିକି ଅଛି, ଆଖି ବି ଫୁଲିକି ଅଛି, ଥଣ୍ଡା ଆପଣମାନେ ଜାଣିପାରୁଥିବେ ଭଏସ୍ରୁ। ବେଶୀ କିଛି କହିବିନି, କହିବି ପାରୁନି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖିବା ଆଜି ଦିନ ଯାକ କ'ଣ ହେଉଛି।
ଆସେ ଆସେ, ମୋ ଗେଲୁଟା।
ସମସ୍ତେ ରେଡ଼ି ହେଉଛନ୍ତି ଯିବା ପାଇଁ।
କଣ ଦରକାର? ଏଇଟା ଦେଖିବୁ, ଟିଭି ଦେଖିବୁ?
ଧନ, ଆଜିର ପ୍ଲାନିଂ କ'ଣ?
ଆଜିର ଲମ୍ବା ପ୍ଲାନିଂ।
କ'ଣ କହୁନ ଟିକେ।
Statue of Unity, Birla Temple.
ଆଜ୍ଞା, ରୁହ ରୁହ ରୁହ, ଟିକେ ରୁହ, ଟିକେ ରୁହ।
Unity, Lumbini Park, ତାପରେ NTR Gardens, Hussain Sagar, ଆଉ କ'ଣ?
ମେନ୍ ଷ୍ଟାଚ୍ୟୁ ଅଫ ୟୁନିଟି ପରା।
ହଁ, ଷ୍ଟାଚ୍ୟୁ ଅଫ।
ଓକେ, ଗଲା, ହେଇଗଲା, ଆଉ କଣ?
ଏଇଠି କି?
ଲୁମ୍ବିନୀ park, okay.
Hussain Sagar.
ଓ।
ଆମର ବ୍ରେକଫାଷ୍ଟ ରେଡ଼ି।
ଫୁଲଟା ଆସୁଛି ଗୋଟେ, ଏମିତି ନୁହଁ, ଆଉ ଗୋଟେ ଆସୁଛି ଟିକେ।
ବାହାରି ପଡ଼ିଲୁ ଆମେ ଘରୁ।
ସେଇଟା ଆଲାଉ ନାହିଁ ବା, ଇଲିଗାଲ କହୁଛନ୍ତି। କାହିଁକି ନା ଯୋଉଟା ସ୍ପିଡ ଗାଡ଼ି ବାଡ଼େଇ ହୁଏ ନା, ଯୋଉ ଏୟାର ବ୍ୟାଗ୍ ବାହାରେ ନା, ତ ଏଇଟା ଷ୍ଟ୍ରେଟ୍, ଷ୍ଟ୍ରେଟ୍ ଭାଇ, ଷ୍ଟ୍ରେଟ୍।
ରାଇଟ୍ ନା ଷ୍ଟ୍ରେଟ୍?
2 କିଲୋମିଟର ଆହୁରି ଷ୍ଟ୍ରେଟ୍, ଆହୁରି 2 କିଲୋମିଟର ଷ୍ଟ୍ରେଟ୍, ତାପରେ ରାଇଟ୍। ଦେଖିଦଉନ ମିଟରଟା।
ଏମିତି ସବୁ ଚାଲିଛି ଆମର ଗାଡ଼ି ଭିତରେ। ଆଉ ଖଟି କରିକି ଚାରି ଜଣ ଯାକ ଯାଉଛୁ, 4 ଦିନ ହେଲାଣି ଆମର।
2 କିଲୋମିଟର ଷ୍ଟ୍ରେଟ୍।
ଆସିଲା।
କହିବ ଭାଇ, ସବୁ ତମେ କହିବ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ଲେଖା ହେଇଛି, ଭିତରେ ଲେଖା ହେଇନଥିବ। ଓହ୍ଲେଇବା, ଓହ୍ଲେଇବାକୁ ଦବନି ସେ। ଚାଲ ପଳେଇବା, ଚାଲ। ଆଇଲା ବେଳକୁ ରଖିବା ଗାଡ଼ି, ରଖିବା।
ଏଇଠି ଭିଡ଼ିଓଟା କରିଦିଅ ଜଲ୍ଦି।
ଭିଡ଼ିଓ କରିବା, ରୁହ, ଟିକେ ରହିଲେ ଗୋଟେ ମିନିଟ୍। ଭିଡ଼ିଓ, ହଁ, ଭିଡ଼ିଓ।
ଦେଖା ଗଲା।
ଚାଲ ଚାଲ।
ହଁ।
ମାନେ ଷ୍ଟାର୍ଟ ଅଛି।
ଷ୍ଟାର୍ଟ। ନର୍ମାଲ ସ୍ପିଡ଼ରେ ଚାଲ, ସ୍ଲୋ ମୋସନରେ କରୁ।
ମୋ ଭିଡ଼ିଓରେ, ସବୁ ଯାକ ଭିଡ଼ିଓରେ ଖାଲି ତାଙ୍କ ଦୁଇ ଜଣ। ବଢ଼ିଆ ହେଇଛି, ମେଟାଲରେ କରିଛନ୍ତି କି କ'ଣ, ବାକି ବହୁତ ସୁନ୍ଦର ହେଇଛି। ଏରିଆଟା ବି ବହୁତ ଭଲ ଅଛି। ଏଇଟା ପାର୍କିଂ, ଆମେ ଜଷ୍ଟ ଗାଡ଼ି ପାର୍କିଂ କରିକି ବାହାରୁଛୁ। ମହେନ୍ଦ୍ର ବାବୁ ଆମର ହାଇ କଲେ। ବାহ, ସୁନ୍ଦର ହେଇଛି।
ଆଜି ମଣ୍ଡେ ଭାଇ। ହଁ, ଟୁର୍ ଗୋଟେ।
ଏଇଟା ଜଟାୟୁ ନା ଗରୁଡ଼? ଏଇଟା କ'ଣ, ଏଇ ଯୋଉ ବ୍ଲାକ୍ କଲରଟା?
ଇଏ ଗରୁଡ଼ ବା।
ଗରୁଡ଼। ଆଚ୍ଛା। ସ୍କୁଲ ପିଲାମାନେ ସବୁ ଆସିଛନ୍ତି।
ଗୋଟେ ପିଲା ଆସିଥିଲା ଟନ୍ ଜିନ୍ସ ପିନ୍ଧିକି, ତାକୁ ଧୋତି ପିନ୍ଧେଇ ଦେଲେ।
ସେ ଭିତରେ ତ ଫୋନ୍ ଆଲାଉ ନଥିଲା, ଆମେ ଫୋନ୍ ବାହାରେ ରଖିକି ଯାଇଥିଲୁ। ଭିତରେ ବୁଲିକି ପଳେଇ ଆସିଲୁ। ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ହେଇଛି ଜାଗାଟା। ନେକ୍ସଟ କୁଆଡ଼େ ଯିବା?
ନେକ୍ସଟ ଯିବା ଆମେ ଚାରି ପାଞ୍ଚଟା ଜାଗାକୁ। ଗୋଟେ ଜାଗାରେ ଯାଇ ଗାଡ଼ିଟା ଥୋଇବା କିନ୍ତୁ।
ହଁ।
ତାପରେ ଦେଖିବା ଆଉ କେତେ ଦିନ ଆସିଲେ ଗୋଟେ। ଜୟ ରାମାନୁଜ।
ସୁନ, କେମିତି ଲାଗିଲା ଏଇଟା?
ଭଲ ଲାଗିଲା।
ମତେ ବି ତ ବଢ଼ିଆ ଲାଗିଲା।
ନେକ୍ସଟ ଟାଇମ୍ ଲୋକ ଆପ୍ରିସିଏଟ୍ କରିବେ।
ଆଜ୍ଞା, କେମିତି ଲାଗିଲା?
ଆଜିର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିକୁ ଆମେ ଆସିଥିଲୁ, ଯୋଉଟା 108 ମନ୍ଦିରର କନସେପ୍ଟ ଆମକୁ କୁହାଗଲା ଆଉ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଲାଗିଲା। ଆଟଲିଷ୍ଟ ଗୋଟେ ଥର ନା ଏଇଟା ଭିଜିଟ୍ କରିବାକୁ ନିଶ୍ଚୟ ଚେଷ୍ଟା କରନ୍ତୁ। Thank you.
Thank you. Saira, କିଛି କହିବ? ଏଇଠି ଆମ ମାମୁନୁ।
ମୋ କୁନି ଧନ ମଧ୍ୟ ଆଜି 108 ଦର୍ଶନ କଲା। ମଝିରେ ମଝିରେ ଟିକେ ଧ୍ୟାନରେ ପଳେଇଥିଲେ।
ମ୍ୟାଡ଼ାମ୍, କିଛି କହିବେ madam?
I'm fully tired, sorry.
ଗନ୍ଧିଆ ପିଲାଟେ।
ଆଉ ପାଟିରୁ କଥା ବାହାରୁନି ପୁଣି ମୋର।
ତାଙ୍କ ମୁହଁରୁ ଆପଣମାନେ ଜାଣିପାରୁଥିବେ।
ମତେ ଭୋକ ହେଲାଣି ପୁଣି।
ହଁ, ତାକୁ ଗୋଟେ
ଆମେ ଆସିଲା ବେଳେ ଜମା ବି ଗହଳି ନଥିଲା।
ଏଗୁଡ଼ା ରାଇଟ୍।
ଏବେ ବହୁତ ଗହଳି
ରାଇଟ୍ ନା ଭାଇ?
କୋଉଠି ଏପଟେ ନା, ଏଇଟା କମ୍ପ୍ଲେକ୍ସ।
ଏକ୍ଜିଟ୍ କୋପଟେ?
ଚାଲ, ଆଗରେ ଆଗରେ।
ହଁ।
ଯୋଉଠି ପୋତା ହେଇଛି।
ସେଇ ମଝିରେ ପୋତା ହେଇଛି ଏନଟିଆର ଗାର୍ଡେନ।
ସେଇଟା ତ ଯାଇଛି।
ହଁ, ସେଠି ଯିବା ଆମେ। ଆଗ ଆମେ ମନ୍ଦିର କାମ ଆଗ ଆମେ ପେଟ ପୂଜା କରିବା, ତାପରେ।
ଭୋକ ହଉଛି। ଏଇ ଏରିଆରେ ଖାଇବାକୁ ହୋଟେଲର ଅସୁବିଧା।
ଅସୁବିଧା ନାହିଁ, ବହୁତ ସୁବିଧା। ଖାଇବା ପିଇବା ସବୁ ସୁବିଧା ଯେ ଆମେ କିଛି କରିପାରିବେନି ଆଉ ନା କ'ଣ ଭାଇ?
କଣ କହୁଛ ଭାଇ, ଆମେ
ଆମେ ଭଦ୍ର ଲୋକ ସବୁ।
ବୁଲି ଆରାମ ଖାଇଦେଇ।
ନାଇଁ ନା, ଠିକ କଥା। କ୍ୟାମେରା ଆଗରେ ସବୁ ହଜର ରହିବ। କ୍ୟାମେରା ବନ୍ଦ କଲା ପରେ ଯାହା ତମେ ଯାହା, ଅସୁବିଧା ନାହିଁ କିଛି।
ଭୋକିଲା ବାଇଗଣ। ଖାଇବାକୁ ଆସିଛୁ।
ହଁ, ଦେବି ତତେ, ଦେବି। ହଁ, ମୁଁ ଦେବି ତତେ, ମୁଁ ଦେବି, ରହ ରହ।
ପ୍ଲେଟ୍ ନେଲେ।
वो नहीं खाएंगे।
ଆଉ ମୋର ନା ଆଣ୍ଠୁ ଉପରକୁ ଯୋଉ ପେଣ୍ଡା ଦିଟା ସାଇଡ୍ ନାହିଁ, ଏବେ ମୁଁ ଚାଲୁଥିଲି ଯେ ହଲୁନି ଆଉ। ଗୋଟେ ମାନେ ଭେଣ୍ଡି ବେଶୀ ହେଇଗଲା, ବିଣ୍ଡା ହେଇଗଲା।
କୁଆଡ଼େ ଯାଉଛେ?
ମୁଁ ଜାଣିନି କୁଆଯାଉଛି। ବିର୍ଲା ଟେମ୍ପୁଲ, ବିର୍ଲା ଟେମ୍ପୁଲ।
ଆଜ୍ଞା, ଆମର ଦେହ ଖରାପ, କିଛି ଖାଇପାରୁନାହାନ୍ତି। ବିରିୟାନୀ ଟେଷ୍ଟ ଭଲ ଲାଗିବ ନା? ଆମେ ଆଜି ରାତିରେ ଗୋଟେ ଭଲ ଆଇଟମ୍।
ତମେ ଏଠି ଜୋରେ କହୁଛ, ତମ କଥା କିଛି ଶୁଣାଯିବନି।
ଉପରକୁ ଟିକେ ଯିବାକୁ ପଡୁଛି ଆଉ। ଓହୋ, ମତେ ବହୁତ ହାଲିଆ ଲାଗୁଛି। ଆସ। ହୁଇସିଲ୍ ନେବ?
ଦୋକାନ ମାନଙ୍କରେ ରାକ୍ଷୀ ବି ରଖିଛନ୍ତି। ରାକ୍ଷୀ, ହଁ, ପାଖେଇଲାଣି ନା?
ଅଲଗା କଲର୍ ତମର।
କୋଉଟା?
ଯୋଉ ଉପର ଡିଜାଇନ୍।
ହଁ। କ'ଣ କହିଲ? ରେଟ୍ ପଚାରିବା। ମନ୍ଦିର କୋଉଠି ମତେ ଦିଶୁନି ଆହୁରି କେତେ। ଚାଲ। ଟାଇମ୍ କେତେଟା ହେଇଛି? 9:25।
4:45।
ସେ 9:25 ହେଇଛି ଯେ ସେଇ ଘଣ୍ଟାରେ।
4:45।
ପାର୍କିଂ ଅଛି ହେଲା। ଆମେ କ'ଣ ନା ଏବେ ଅଟୋରେ ଆସୁଛେ, ପଇସା ଦଉଛେ, ଆହୁରି ପାର୍କିଂରେ ଗାଡ଼ି ରଖିଛେ, ପଇସା ଦଉଛେ, ଡବଲ କରୁଛେ।
କେବଳ ଏଇ ଜାଗାରେ ପାର୍କିଂ ହେଲେ, ଅନ୍ୟ ଜାଗାରେ ପାର୍କିଂ ହେଲେ?
ଆମର ଏଇଠି ପାର୍କିଂ ଥିଲା ନା ହୁସେନ ସାଗରରେ।
ହୁସେନ ସାଗର କିଛି ଜାଗା।
କ'ଣ ଏଇଟା?
ମୋବାଇଲ ବି ପଡ଼ିଥିବ।
ହଁ।
ମୋବାଇଲ ବି ପଡ଼ିଥିବ।
କରିବା କାମ। ଫୋନ୍ ତ ଆଲାଉ ନଥିଲା ସେ ଭିତରକୁ, ମନ୍ଦିର ଭିତରକୁ, ବିର୍ଲା ଟେମ୍ପୁଲ।
ଏମିତି ବାହାରୁ କିଛି ଦୃଶ୍ୟ ଆଉ ନାଇଁ। ଆସୁନ, ଆସ, କିଛି ଅସୁବିଧା ନାହିଁ। ଟ୍ୱିଙ୍କଲି ଅପା ଫଟୋ ଉଠେଇବାକୁ ଠିଆ ହେଇଛନ୍ତି। ମେଟ୍ରୋ କ'ଣ ନେକଲେସ୍ ରୋଡ, ଏଇଟା ହୁସେନ ସାଗର। କଥା ଆମେ ବୁଝିବୁ କ'ଣ?
ସାଙ୍ଗ ପରା ସିଏ।
ସାଙ୍ଗ ଯେ ସିଏ, ଆମେ ବି କାହିଁକି ଏତେ
ହଁ, ଶୁଣେ, ମୁଁ କଣ କହୁଛି।
ଏଇଟା କ'ଣ ଧନ, ବଢିଆ ହେଇଛି ତ।
ଆସେମ୍ବଲି।
ଓ ମୁଁ ଯା
ଆଉ ମୁଁ ସମସ୍ତ ଏବେ ଖାଇବା ପାଇଁ କେହି ବି ରାଜି ନାହାନ୍ତି, ହେଲା।
ଏ ଶୁଣ, ଏଇଟା ସବୁଦିନର କଲର ଏମିତି ନା କାଲି ପାଇଁ ବୋଲି?
ନା ମ, ସବୁଦିନ କରିଥିଲେ କି କାଲି ପାଇଁ କେଜାଣି।
କାଲି ପାଇଁ।
ଏଇଟା ଖାଇବା ପାଇଁ କେହି ବି ରାଜି ନାହାନ୍ତି, ହେଲା। ଏବେ ସମସ୍ତଙ୍କର ପେଟ ଫୁଲ ଅଛି।
ଏଗୁଡାକ ସବୁ ମୋର ଭିଡିଓରେ ପଡୁଛି।
4ଟା ଅଧେରେ ଆମେ ଖାଇଲୁ, ହେଲା। 100 ମିଟର ପରେ ଲେଫ୍ଟ। ତ ମୋ ପାଇଁ ଖାଲି ବିନା ପିଆଜ ରସୁଣରେ ଯାହାହେଲେ ଗୋଟେ ହେଇଗଲେ ହେଇଗଲା, ରୋଷେଇ ନହେଲେ ବି ଚଳେ। ହଁ।
କ'ଣ ଜାଣିଛନ୍ତି?
ବୋଲେ ତମର କୋଉ ହୋଟେଲରେ 7ଟାରେ ରୋଷେଇ ହେଇଯାଉଛି? ତତେ କହିଥିଲି ପରା, ମୁଁ ବାହାରିଲା ପରେ ତତେ ଫୋନ କଲେ ତୁ କହିବି ବୋଲି।
ବାହା ହେଲା ପରେ।
କଣ କଣ କରୁଛୁ ପାଇଁ କହିଲୁ? ହଁ, ତା ତ
ଆସିଲେ ସରପ୍ରାଇଜ।
ଭାତଟେ ହେଲା। ସ୍ନେହା ଆଉ ଗୋଟେ କଣ କହିବ ପଚାରିଲେ ଜଣା ପଡିଯିବ ରୋଷେଇ ହେଇଛି ନା ନାହିଁ।
ତ ଏଇଟା ହେଉଛି ଆଜିର ଆମର
ସମୟଟା ଜମା ଭୁଲୁନ।
ଡିନର।
ତୋ ପାଇଁ ବିନା ପିଆଜ ରସୁଣ ଡାଲି।
ଡିନର କରିଦେଲି, ତ ଏଇଠି ମୁଁ ବ୍ଲଗ୍ଟା ଶେଷ କରିଦେବି ନା। ତ friends, good night, tata, bye bye.